ଭାରତରେ ବହୁତ ଗୁଡ଼ିଏ ରେଳ ଷ୍ଟେସନ ରହିଛି ଏବଂ ତା ମଧ୍ୟରୁ ବଡ଼ ବଡ଼ ସହରରେ ଥିବା ରେଳ ଷ୍ଟେସନ ଗୁଡ଼ିକ ଅଧିକ ସମୟରେ ଭିଡ଼ ରହିଥାଏ। କିନ୍ତୁ ଏହି ରେଳ ଷ୍ଟେସନ ମାନଙ୍କ ମଧ୍ୟରୁ ଏମିତି କିଛି ରେଳ ଷ୍ଟେସନ ରହିଛି, ଯେଉଁଗୁଡ଼ିକ ରାତ୍ରି ସମୟରେ ସେ ବହୁତ ଖତରନାକ ପାଲଟି ଯାଇଥାଏ। ଏହାକୁ କୌଣସି ଲୋକ ଏକୁଟିଆ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଏମିତି କିଛି ପାଞ୍ଚଟି ଭୂତିଆ ରେଳ ଷ୍ଟେସନ ବିଷୟରେ ଜାଣିବା, ଯେଉଁଠାକୁ ଯିବା ପୂର୍ବରୁ କୌଣସି ଲୋକ 10 ଥର ଭାବିବା ଉଚିତ। Number 1, Dwarka Sector 9 metro station. ଦିଲ୍ଲୀରେ ଏହି ମେଟ୍ରୋ ଷ୍ଟେସନ ଭୂତିଆ ବୋଲି କୁହାଯାଏ। ସେଠାକାର ଲୋକଙ୍କର କହିବା ଅନୁସାରେ ସେମାନେ ବହୁତ ଥର ଏଠାରେ ଏକ ମହିଳାଙ୍କୁ ଦେଖିଛନ୍ତି, ଯିଏ ନିଜର ଫେସ୍କୁ ଲୁଚାଇ ରଖିଥାଏ। ମେଟ୍ରୋ ଷ୍ଟେସନର ବାହାରେ ବି ଏହି ଆତ୍ମାର ଅନୁଭବ ବହୁତ ଲୋକ କରିଛନ୍ତି। ଲୋକମାନଙ୍କର ଅନୁଭୂତି ଅନୁସାରେ ଏଠାରେ ବହୁତ ଥର ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥାଏ ଏବଂ ଅଜବ ପ୍ରକାରର ଶବ୍ଦ ଶୁଣାଯାଇଥାଏ। ନମ୍ବର 2, ନୈନି ରେଲୱେ ଷ୍ଟେସନ। ଉତ୍ତରପ୍ରଦେଶରେ ଥିବା ଏହି ରେଳ ଷ୍ଟେସନ ଏଠାକାର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଖତରନାକ ବୋଲି ଡିକ୍ଲେୟାର କରାଯାଇ ସାରିଛି। ଏହାକୁ ରାତ୍ରି ସମୟରେ ଲୋକମାନେ ଯିବାକୁ ବହୁତ ଡରନ୍ତି, କାରଣ ସେମାନଙ୍କର କହିବା ଅନୁସାରେ ଏଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆତ୍ମା ରହିଅଛି, ଯେଉଁମାନେ ଜେଲରେ ମୃତ୍ୟୁବରଣ କରିଥିଲେ। ଏଠାରେ ପ୍ରତ୍ୟକ୍ଷ ରୂପରେ କେହି ଭୂତ ଦେଖିନଥିଲେ ମଧ୍ୟ ଏଠାରେ ଲୋକମାନେ ନିଜ ପାଖରେ କେହି ଛିଡ଼ା ହୋଇଥିବାର ଅନୁଭବ କରନ୍ତି। ନମ୍ବର 3, ବାରଙ୍ଗ ରେଲୱେ ଷ୍ଟେସନ। ଏହି ରେଳ ଷ୍ଟେସନର ନିର୍ମାଣ ମିଷ୍ଟର ବାରକ କରିଥିଲେ। ସିମଲାର ଏହି ରେଲୱେ ଷ୍ଟେସନ ବାରାକ ସୁଡ଼ଙ୍ଗ ପାଖରେ ତିଆରି କରାଯାଇଛି। ଏଠାକାର ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ସୁଡ଼ଙ୍ଗର ନିର୍ମାଣ ସମୟରେ ବାରକ ବହୁତ ବଡ଼ ଭୁଲ କରିଥିଲେ, ଯେଉଁଥିପାଇଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନ କରାଗଲା ଏବଂ ଏହି କାରଣ ପାଇଁ ସେ ସୁଡ଼ଙ୍ଗ ମଧ୍ୟକୁ ଚାଲିଗଲେ ଏବଂ ନିଜକୁ ଗୁଳି ମାରିଦେଲେ। ଏହାପରେ ତାଙ୍କର ଡେଡ୍ ବଡିକୁ ରେଳ ଷ୍ଟେସନ ପାଖରେ ଦଫନ କରି ଦିଆଗଲା। ତା ପରଠାରୁ ରାତ୍ରି ସମୟରେ କୌଣସି ଲୋକର ଚିତ୍କାର ଏଠାରେ ଶୁଣାଯାଇଥାଏ। Number 4, MG road metro station. ଗୁରୁଗ୍ରାମର metro station ଅଧିକ ଭିଡ଼ ଥିବା ମେଟ୍ରୋ ଷ୍ଟେସନ ଅଟେ। କିନ୍ତୁ ରାତି ଅଧିକ ହୋଇଗଲା ପରେ ଏହି ମେଟ୍ରୋ ଷ୍ଟେସନର ଲୋକମାନଙ୍କ ପାଇଁ ଏକ ଖତରନାକ ପ୍ଲେସ୍ ପାଲଟି ଯାଇଥାଏ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏଠାରେ ଦୁର୍ଘଟଣାରେ ଏକ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଯାଇଥିଲା ଏବଂ ସେଇ କେସ୍ ପରଠାରୁ ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଯାଇଥିଲା, କାରଣ ବହୁତ ଲୋକ ଏଠାରେ ଭୌତିକ ଘଟଣା ଦେଖିବାର ଅନୁମାନ କରନ୍ତି। Number 5, Rabindra Sarovar metro station, Calcutta. କଲିକତାର ଏହି ରେଳ ଷ୍ଟେସନ ପ୍ରମୁଖ ଭୂତିଆ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଷ୍ଟେସନ ବିଷୟରେ ଏହି କଥା କୁହାଯାଏ ଯେ ଏଠାରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଆତ୍ମା ଘୁରି ବୁଲେ। କିଛି ଲୋକମାନଙ୍କର କହିବା କଥା ଯେ ଯେତେବେଳେ ସେମାନେ ମେଟ୍ରୋରେ ଚଢ଼ନ୍ତି, ତ ସେମାନଙ୍କୁ ନିଜ ଆଖି ପାଖରେ ଏକ ଅଦୃଶ୍ୟ ଶକ୍ତି ଅନୁଭବ କରାଯାଇଥାଏ, ଏକ ଅଦୃଶ୍ୟ ଶକ୍ତିର ଅନୁଭବ ହୋଇଥାଏ। ତ ଏଇ ଥିଲା ଭାରତର ପାଞ୍ଚଟି ଏମିତି ରେଳ ଷ୍ଟେସନ, ଯେଉଁଠାକୁ ରାତ୍ରି ସମୟରେ ସାଧାରଣ ଲୋକ ଯିବା ପାଇଁ ଡରିଥାନ୍ତି। ତ ଏଇ ପାଞ୍ଚଟି ରେଲୱେ ଷ୍ଟେସନ ମାନଙ୍କ ମଧ୍ୟରୁ କେଉଁ ରେଲୱେ ଷ୍ଟେସନର ଷ୍ଟୋରି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭ ମାନଙ୍କ ସହିତ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।